ରିଲ୍ସ ବନାଇବା ହେଲା କାଳ। କୋରାପୁଟ ଗୁଲୁମି ଜଳପ୍ରପାତକୁ ବୁଲିବାକୁ ଆସି ଜଳପ୍ରପାତରେ ବୁଡ଼ି ଦୁଇ ନାବାଳକ ନିଖୋଜ ହୋଇଛନ୍ତି। ନିଖୋଜ ନାବାଳକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ପଞ୍ଚାୟତର କିରନ ମର୍ଗିନ ଏବଂ ଆଲୋକ ରାଜସୁନା। ସୂଚନା ଅନୁସାରେ କୋଷାଗୁମୁଡା ଅଞ୍ଚଳରୁ 5 ଜଣ ସାଙ୍ଗ ରଜରେ ଗୁଲୁମି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। ରିଲ୍ସ କରୁଥିବା ସମୟରେ 2 ଜଣ ସାଙ୍ଗ ଜଳପ୍ରପାତରେ ବୁଡ଼ି ଯାଇଥିଲେ। ଖବର ପାଇ କୋଟପାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ରିଲ୍ସ ବନାଇବା ହୋଇଛି କାଳ, 2 ଜଣ ବୁଡ଼ି ଯାଇଛନ୍ତି ଜଳପ୍ରପାତରେ। ଗୁଲୁମି ଜଳପ୍ରପାତରେ 2 ଜଣ ନିଖୋଜ ମଧ୍ୟ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। କୋରାପୁଟ ଗୁଲୁମି ଜଳପ୍ରପାତକୁ ବୁଲିବାକୁ ଆସି ଜଳପ୍ରପାତରେ ବୁଡ଼ି 2 ଜଣ ନାବାଳକ ନିଖୋଜ ହୋଇଛନ୍ତି। ନିଖୋଜ ନାବାଳକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ପଞ୍ଚାୟତ କିରନ ମର୍ଗିନ ଏବଂ ଆଲୋକ ରାଜସୁନା। ସୂଚନା ଅନୁସାରେ କୋଷାଗୁମୁଡା ଅଞ୍ଚଳରୁ 5 ଜଣ ସାଙ୍ଗ ଆଜି ରଜରେ ଗୁଲୁମି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ, କିନ୍ତୁ ରିଲ୍ସ ନିଶାରେ 2 ଜଣ ସାଙ୍ଗ ଜଳପ୍ରପାତରେ ବୁଡ଼ି ଯାଇଛନ୍ତି। ଖବର ପାଇ କୋଟପାଡ଼ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜତାସ ବର୍ତ୍ତମାନ ଜାରି ରଖିଛି, କିନ୍ତୁ କୌଣସି ସୂଚନା 2 ଜଣ ନିଖୋଜ ନାବାଳକଙ୍କୁ ନେଇ ବର୍ତ୍ତମାନ ମିଳିପାରି ନାହିଁ। ରଜରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ରିଲ୍ସ ବନାଇବା ପାଇଁ 2 ଜଣ ବୁଡ଼ି ଯାଇଛନ୍ତି, 2 ଜଣଙ୍କର ଜୀବନ ଚାଲିଯାଇଛି। ଏଠି ବାରମ୍ବାର ଏଭଳି ଖବର ଆମେ ପରିବେଷଣ କରୁଛୁ। ଯେତେବେଳେ ରିଲ୍ସ ବନାଉଛନ୍ତି ସତର୍କତାର ସହ ରିଲ୍ସ ବନାନ୍ତୁ, ନିଜ ଜୀବନକୁ ବାଜି ଲଗାନ୍ତୁନି। କିନ୍ତୁ ବାରମ୍ବାର ଏଭଳି ଖବର ମଧ୍ୟ ସାମ୍ନାକୁ ଆସୁଛି, 2 ଜଣ ନିଖୋଜ ହୋଇଛନ୍ତି ବର୍ତ୍ତମାନ ଗୁଲୁମି ଜଳପ୍ରପାତରେ। ତାଙ୍କୁ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ, କିନ୍ତୁ 2 ଜଣଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ରଜରେ ବୁଲିବାକୁ ଆସିଥିଲେ ସାଙ୍ଗମାନେ, 5 ଜଣ ସାଙ୍ଗ, କିନ୍ତୁ ରିଲ୍ସ ନିଶା ପାଇଁ 2 ଜଣଙ୍କର ଜୀବନ ଏଠି ବାଜିରେ ଲାଗିଛି। ଗୁଲୁମି ଜଳପ୍ରପାତରେ ବୁଡ଼ି ଯାଇଛନ୍ତି 2 ଜଣ ଯୁବକ, ତାଙ୍କୁ ଖୋଜାଖୋଜି ଜାରି ରଖିଛି ଅଗ୍ନିଶମ ବାହିନୀ। କୋରାପୁଟ ଗୁଲୁମି ଜଳପ୍ରପାତରେ ବୁଡ଼ି 2 ଜଣ ନାବାଳକ ବର୍ତ୍ତମାନ ନିଖୋଜ ଅଛନ୍ତି। ରଜରେ ସେମାନେ ବୁଲିବାକୁ ଆସିଥିଲେ। କୋଷାଗୁମୁଡା ଅଞ୍ଚଳର ହେଉଛନ୍ତି 5 ଜଣ ସାଙ୍ଗ, କିନ୍ତୁ ସେମାନଙ୍କ ମଧ୍ୟରୁ 2 ଜଣ ସାଙ୍ଗ ରିଲ୍ସ ବନେଇବାରେ ଏତେ ମଜି ଯାଇଥିଲେ ଯେ ସିଧାସଳଖ ଜୀବନକୁ ବାଜି ଲଗାଇଥିଲେ ଏବଂ ବର୍ତ୍ତମାନ ସେମାନେ ଡ୍ୟାମ୍ରେ ବୁଡ଼ି ଯାଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚିଛି, ଖୋଲତାଡ଼ ବର୍ତ୍ତମାନ ଜାରି ରଖିଛି, ଖୋଜାଖୋଜି କରୁଛି ଯୁବକଙ୍କୁ, କିନ୍ତୁ କୌଣସି ପତ୍ତା ବର୍ତ୍ତମାନ ସେମାନଙ୍କର ମିଳିପାରୁନାହିଁ। ଅଭାବନୀୟ ଘଟଣା ଇଏ ରଜରେ ସାମ୍ନାକୁ ଆସିଛି। ରିଲ୍ସ ନିଶା କାଳ ହୋଇଛି ଏବଂ ରିଲ୍ସ ଯୋଗୁଁ 2 ଜଣଙ୍କର ଜୀବନ ବର୍ତ୍ତମାନ ବାଜିରେ ଲାଗିଛି।